ବୈଠକ ଶେଷ ହୋଇଛି। ବର୍ତ୍ତମାନ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଲନ୍ତୁ ସିଧାସଳଖ ଯିବା ଲୋକସେବା ଭବନ ପରିସରକୁ।
ଇଣ୍ଡଷ୍ଟ୍ରିଆଲ ପଲିସିରେ ରେକମେଣ୍ଡ କରିଥିଲେ SLNC, ତାକୁ କ୍ୟାବିନେଟ୍ରେ ପକାନ୍ତୁ। ଆଜି କ୍ୟାବିନେଟ୍ରେ ପଡ଼ିଲା ଏବଂ 2,15,64,648 ଟଙ୍କାର stamp duty exemption has been approved. ଏଇଟା ଦିଆଯିବ ଏବେ ପୁରା ଡିଟେଲ୍ସ। 2,15,64,000। ଆଚ୍ଛା, ଆମର ଗୋଟେ ନୂଆ ଆଜି ଇଣ୍ଡଷ୍ଟ୍ରିଆଲ ପଲିସି ଆପ୍ରୁଭ୍ ହେଲା, ସରି, ଏଗ୍ରିକଲଚର ପଲିସି। ତା ନାଁ ଦିଆହେଇଛି ସମୃଦ୍ଧି। ଏବଂ ଯେହେତୁ ଆମେ ଡିସେମ୍ବର 2019ରେ ଆଜି ବସିକି ଏଟାକୁ ଆପ୍ରୁଭ୍ କରିଛୁ ଏବଂ କିଛି ପ୍ରୋସେସ୍ ବାକି ଅଛି, ଏହା ଡିସାଇଡ୍ କରାଗଲା ଯେ ୟାକୁ ଏଗ୍ରିକଲଚର ପଲିସି 2020 ସମୃଦ୍ଧି ନାମରେ ପ୍ରକାଶ କରାଯିବ। ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଅଛନ୍ତି, ତାଙ୍କୁ କହିବି ସେ ୟାର ଯେଉଁ ସାଲିଏଣ୍ଟ ପଏଣ୍ଟସ୍ ଏ ନୂଆ ପଲିସିର ଆପଣମାନଙ୍କୁ କହିବେ। ନୂଆ ଏଗ୍ରିକଲଚର ପଲିସି।
ଏ ଆମର ଯୋଉ ନୂଆ ଏଗ୍ରିକଲଚର ପଲିସି ଆଜି ଆପ୍ରୁଭ ହେଲା, ଏଇଟା ଆମର ତିନିଟା ଜିନିଷ, ତିନିଟା ଫୋକସ୍ ନେଇକରି କରାହେଇଛି। ଗୋଟେ ଅଛି ଡାଇଭର୍ସିଫିକେସନ। ଆମର ଫୋକସ୍ ରହୁଛି କି ଯେତିକି ଧାନ ହେଉଛି ସେଟାକୁ ଡାଇଭର୍ସିଫାଇ କରିବା ଟୁ ହାଇ ଭ୍ୟାଲ୍ୟୁ କ୍ରପ୍ସ। ଆମର ଯୋଉ ରବି ଫାଲୋ ରହୁଛି ସେଟାକୁ କେମିତି କ୍ରପିଂ ଏରିଆରେ ଅନ୍ତର୍ଭୁକ୍ତ କରିବା ପଲସେସ୍, ଅଏଲ ସିଡ୍ସରୁ। ତ ଗୋଟେ ପିଲର ଅଛି ଡାଇଭର୍ସିଫିକେସନ। ସେକେଣ୍ଡ ଅଛି ରିଗାର୍ଡିଂ ଲିଙ୍କେଜ ୱିଥ୍ ମାର୍କେଟ୍ସ। ସେଇଥିରେ ଆଗ୍ରିପ୍ରେନର୍ସ ଡେଭଲପମେଣ୍ଟ ପାଇଁ ମଧ୍ୟ ଗୋଟେ ଆମର ସ୍କିମ୍ ଚାଲିଛି ମଧ୍ୟ, ସେଟାକୁ ଷ୍ଟ୍ରେନ୍ଥେନ୍ କରାଯିବ। ଇନାମ ଯୋଉ ଅଛି, ଗୋଟେ ସ୍କିମ୍ ଅଛି, ସେଟାକୁ କେମିତି ଆମେ ଆଉ ୱାଇଡ ସ୍ପ୍ରେଡ୍ କରିବା और FPOs develop କରିବା ପାଇଁ କି ଚାଷୀମାନଙ୍କୁ କେମିତି ସଂଗଠିତ କରିକେ ସେମାନଙ୍କ ମାର୍କେଟ ଲିଙ୍କେଜେସ୍ ଡେଭଲପ କରିବା, ସେଟା ଦ୍ୱିତୀୟ ପିଲର ଅଛି। ତୃତୀୟ ଅଛି କି ୟୁଜ୍ ଅଫ୍ ଟେକ୍ନୋଲୋଜି। ଗଲା ଦଶକରେ ବହୁତ ଗୁଡ଼ିକ ଟେକ୍ନୋଲୋଜି ଆରମ୍ଭ ହେଇଗଲାଣି ଏଗ୍ରିକଲଚରରେ ମଧ୍ୟ ୟୁଜ୍ ହେବା ପାଇଁ। ସେଇଟା ରିମୋଟ ସେନ୍ସିଂ ଅଛି, ଡେଟା ଆନାଲିସିସ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ଏହି ସବୁ ଟେକ୍ନୋଲୋଜିର ୟୁଜ୍ କରିକେ କେମିତି ଆମେ ଚାଷୀମାନଙ୍କର ଇନକମ୍ ଆଣ୍ଡ ୱେଲଫେୟାର ଇନକ୍ରିଜ କରିବା, ସେଇଟା ମୁଖ୍ୟ ରହିଛି। ତା ଛାଡ଼ିକରି ଯୋଉ ପ୍ରଡକ୍ସନ, ପ୍ରଡକ୍ଟିଭିଟି और ଲାଇଭ ଷ୍ଟକ୍, ଫିଶରିଜର ଫୋକସ୍ ଅଛି, ସେଟା ମଧ୍ୟ ରହିବ। କିନ୍ତୁ ଏଇ ଆଶା କରାଯାଇଛି କି ଏଇ ତିନିଟା ପିଲରକୁ ନେଇକରି କି କେମିତି ଆମର ଫାର୍ମର୍ସ ଇନକମକୁ ଇନକ୍ରିଜ କରିବା, ସେଇଟା ନେଇକରି ଡିଟେଲ୍ସ ଆପଣ ମଧ୍ୟ ପାଇଯିବେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା କ'ଣ?
ଏଟା ଡେଟା ଆନାଲିସିସ୍ ଯୋଉ କରାଯାଇଛି, ତ ସେଟାକୁ କେମିତି ୟୁଜ କରିହେବ। ଯେମିତି ମୁଁ ଏକ୍ସାମ୍ପଲ ଗୋଟେ ଦଉଛି, ଆମେ ଗୋଟେ ଆମ କୃଷି ମୋବାଇଲ ଆଡଭାଇଜରୀ ସର୍ଭିସ ୟୁଜ କରୁ। ସେଇଥିରେ ଚାଷୀମାନେ ଗୋଟେ ଫଟୋ ଉଠାଇ ପାରିବେ ଗୋଟେ ପୋକର। ସେ ପୋକର ଫଟୋରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟରେ ଜାଣିପାରିବେ କି କୋଉ ପୋକ ଅଛି, ତ ସେଇ କୋଉ ପୋକରେ କଣ ଔଷଧ ଲଗାଇବା ପାଇଁ।
Excellent.
ସେଟା is an example of that.
Thank you. Next is a very important rule that we have passed today. ଆମର ତା ନାଁ ହେଉଛି Odisha Civil Service Out of Turn Promotion Rules 2019. ଆମର ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଏକ୍ସେପସନାଲ ପରଫର୍ମାନ୍ସ କରିବ, going out of his routine duties, ଯାହାର ଇମ୍ପୋର୍ଟାନ୍ସ ଏତେ ଭଲ ହେବ ଗଭର୍ଣ୍ଣାନ୍ସରେ, especially when we are pursuing the transformative agenda under 5T ଆଉ ମୋ ସରକାର, ସେଠି ଏମ୍ପ୍ଲୟି ମାନଙ୍କୁ ବିଭିନ୍ନ ଗୋଟେ ଷ୍ଟ୍ରକ୍ଚର କରାଯାଇଛି। କ୍ଲାସ୍ 1 ଅଫିସରଙ୍କ ପାଇଁ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ, ଆଉ କ୍ଲାସ୍ ଗ୍ରୁପ୍ ବି ଅଫିସରମାନଙ୍କୁ DC ତାର ଚେୟାର କରିବେ, ଆଉ ଗ୍ରୁପ୍ ସି ଲେଭେଲରେ ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ ସେକ୍ରେଟାରୀ ତାକୁ ଚେୟାର କରିବେ। ଏ ସ୍କ୍ରିନିଂ କମିଟିରେ ରେକମେଣ୍ଡ କରିବେ ଏବଂ ସେଇ ରେକମେଣ୍ଡେସନଟାକୁ ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିବେ। ଏଇଟା ଗୋଟେ ନୂଆ ୟୁନିକ୍ ପଲିସି। ଆଗରୁ ଯେଉଁ ଆମର ଥିଲା ଓଡ଼ିଶା ସିଭିଲ୍ ସର୍ଭିସ ରୁଲ୍ସରେ, ସେଥିରେ ବିଭିନ୍ନ କାଡର ରୁଲ୍ରେ ଥିଲା ଯେ ଯଦି ଏକ୍ସେପସନାଲ ପରଫର୍ମାନ୍ସ କରିଥିବେ, ସେଇ ନିଜ ସେଇ ବ୍ୟାଚ୍ରେ ହେବାନି ସେମାନେ ସୁପରସିଡ୍ କରିପାରିବେ ଅନ୍ୟମାନଙ୍କୁ। ଆଜିର ପଲିସିରେ ଆମେ ତାର ଡିଫାଇନ୍ ଯେଉଁ କ୍ରାଇଟେରିଆ ସବୁ କରାହେଇଛି, ଏଥିରେ କରାହେଇଛି ଯେ ଗଭର୍ଣ୍ଣମେଣ୍ଟ ଯଦି କ୍ୟାବିନେଟ୍ରେ ପାସ୍ କରିବେ ଏବଂ ଏ ପ୍ରୋସିଜିଅର ଅନୁସାରେ ଯଦି ଯାଇଥିବ, ତାହେଲେ ସେଇ employee for his exceptional performance can be given out of turn promotion beyond the batch, beyond the batch.
You can jump actually. Jump the jump the
ଏଟା state government employee ମାନଙ୍କ ପାଇଁ, Only
State government ପାଇଁ, state government ପାଇଁ।
ଆଉ କୋଉ ଷ୍ଟେଟରେ ସାର୍ ଏଭଳିଆ ଅଛି?
state.
Only for state government employees, not applicable to all Indian.
Sir, ଆଉ କୋଉ ଷ୍ଟେଟରେ ଅଛି ଏଭଳିଆ?
I think it's unique.
ମୁଁ ଜାଣିବାରେ ନାହିଁ, ଆପଣ ଟିକେ ଦେଖିଦିଅନ୍ତୁ, ରିସର୍ଚ୍ଚ କର।
ଏଇଟା ନେକ୍ସଟ ହେଲା ଆମର ଯେଉଁ Odia University Act 2017, ତାର section 3/3 subsection 3 ରେ ୟାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଥିଲା। କିନ୍ତୁ ଆମର ଯେଉଁ state cabinet, heritage cabinet approve କରିଥିଲେ ଜୁଲାଇ 27ରେ 2018ରେ ପୁରୀରେ ଯେ ଏଇ ୟୁନିଭର୍ସିଟିର ହେଡ଼କ୍ୱାର୍ଟର ସତ୍ୟବାଦୀରେ ହେବା ଦରକାର। ସେଇଟାକୁ ଆଜି ଇମ୍ପ୍ଲିମେଣ୍ଟ, ସେଇଟାକୁ ଚେଞ୍ଜ କରାହେଲା ଏବଂ ସତ୍ୟବାଦୀରେ ଏହାର ହେଡ଼କ୍ୱାର୍ଟର ହେବ ଏ ୟୁନିଭର୍ସିଟିର,
Satyabadi popular
ଓଡ଼ିଆ ୟୁନିଭର୍ସିଟି ଓଡ଼ିଶା। ଆଚ୍ଛା, ମିଳିଗଲାଣି, ମିଳିଗଲାଣି, ନିଆ ହେଲାଣି।
ସେଇ ଯୋଉ ସତ୍ୟବାଦୀ ହାଇସ୍କୁଲ ସେଇ ଜାଗାଟା।
ଆଚ୍ଛା, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ଆସ, ପଳେଇ ଆସ। ଆମର ଜାଣିଛନ୍ତି ଆପଣ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଅନେକ ଗୁଡ଼ାଏ ରିକ୍ରୁଟମେଣ୍ଟ ହେଉଛି ଏବଂ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଅଫ୍ ଚେଞ୍ଜେସ୍ ତାଙ୍କର Odisha District Revenue Service method of recruitment and condition of ସର୍ଭିସରେ principal secretary revenue ବୁଝେଇବେ କ'ଣ ସବୁ କରାଯାଇଛି।
ଆମର RI, ARI ଏବଂ ଅମିନ ପାଇଁ ରିକ୍ରୁଟମେଣ୍ଟ ଓଡିଶା ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସରେ କରାଯାଏ। ବର୍ତ୍ତମାନ ରୁଲ୍ ଅନୁସାରେ ଆର ଆପଏଣ୍ଟିଂ ରିକ୍ରୁଟମେଣ୍ଟ ଅଥରିଟି ହେଉଛନ୍ତି କଲେକ୍ଟର, କିନ୍ତୁ ବର୍ତ୍ତମାନ ଯେଉଁ ରୁଲ୍ ଚେଞ୍ଜ ହେଲା ସେଥିରେ ଏବେ Odisha Subordinate Staff Selection Commission। ତାପରେ ବର୍ତ୍ତମାନ ଗୋଟେ ରୁଲ୍ରେ ପ୍ରୋଭିଜନ ଅଛି ଯେ କ୍ୟାଣ୍ଡିଡେଟ୍ ସିଏ ମ୍ୟାଟ୍ରିକଟା ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବେ, କିନ୍ତୁ ଆଜିକାଲି ଯେହେତୁ ଇଂଲିଶ ମିଡ଼ିୟମ ବହୁତ ପିଲା ପଢ଼ୁଛନ୍ତି, ସେଥିପାଇଁ ଆମର OS OFS ଯେମିତି ଅଛି ଯେ ସେଭେନ୍ଥ କ୍ଲାସ୍ରେ ସେ ଓଡ଼ିଆ ପାସ୍ କରିଥିବେ, ଯଦି ବା ଇଂଲିଶ ମିଡ଼ିୟମ ସ୍କୁଲରେ ବି ପଢ଼ିଥିବେ, କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ପରୀକ୍ଷା କରନ୍ତି, ଯଦି ସେ ମିଡ଼ିଲ୍ ସ୍କୁଲ ଲେଭେଲ ଓଡ଼ିଆ ପାସ୍ କରିବେ ସେ ଏଲିଜିବୁଲ୍ ହେବେ। ତାପରେ ଆମର RI ପାଇଁ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍, କିନ୍ତୁ ARI ଅମିନ ପାଇଁ କ୍ୱାଲିଫିକେସନ୍ ହେଉଛି +2 ବା ଇକ୍ୱିଭାଲେଣ୍ଟ। କିନ୍ତୁ ଏବେ କମନ୍ ଏକ୍ଜାମ୍ ଅଛି, ତ ଆମେ ବର୍ତ୍ତମାନ ଏକ୍ଜାମଟା ସେପାରେଟ୍ କରିଦେବୁ, RI ପାଇଁ ସେପାରେଟ୍ ପରୀକ୍ଷା ଆଉ ARI ଅମିନ ପାଇଁ ସେପାରେଟ୍ ପରୀକ୍ଷା। ତାପରେ ବର୍ତ୍ତମାନ ଯେଉଁ ଅବଜେକ୍ଟିଭ ଟାଇପ୍ ଅଛି ସେଥିରେ ନେଗେଟିଭ୍ ମାର୍କିଂ ନାହିଁ, ଏଇ ରୁଲ୍ରେ ନୂଆ ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତାପରେ ବର୍ତ୍ତମାନ ରୁଲ୍ ଅନୁସାରେ ସର୍ଟଲିଷ୍ଟିଂ କରାଯାଉଥିଲା, ଯଦି 5000 ପିଲା ଆପ୍ଲାଏ କରୁଥିଲେ ଆମେ ସେଥିରୁ ଭ୍ୟାକାନ୍ସିର ଓନ୍ଲି 2 ଟାଇମ୍ସକୁ ସର୍ଟଲିଷ୍ଟ କରୁଥିଲୁ। ବର୍ତ୍ତମାନ ସବୁ ଯେଉଁମାନଙ୍କର କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍ ସମସ୍ତେ ପରୀକ୍ଷା ଦେବେ ଆଉ ସର୍ଟଲିଷ୍ଟିଂ ହେବନି। ଆଉ ଯେଉଁ ଫିଜିକାଲ ଟେଷ୍ଟ ଥିଲା, ଯେଉଁ ସୁଇମିଂ ଆଉ ସାଇକ୍ଲିଂ, ସେଥିରେ ବହୁତ ଡିସ୍ପ୍ୟୁଟ୍ ହେଉଥିଲା, ତେଣୁ ଆମେ ଫିଜିକାଲ ଟେଷ୍ଟକୁ ଡିସ୍ପେନ୍ସ କରିଦେଇଛୁ। ଆଉ ଆମର ଯେଉଁ ଡିପ୍ଲୋମା ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ARI ଅମିନ ପାଇଁ ଆପ୍ଲାଏ କରିପାରିବେ।